ହରମୁଜକୁ ଅବରୋଧ ଆରମ୍ଭ କଲା ଆମେରିକାର ନୌସେନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଗତକାଲି ସନ୍ଧ୍ୟା 7:30ରୁ ଆମେରିକା ନୌସେନା ଇରାନର ସମସ୍ତ ବନ୍ଦରକୁ ଅବରୋଧ କରିବା ଆରମ୍ଭ କରିଛି। ପାକିସ୍ତାନରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ଏବଂ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବା ଯୋଗୁଁ ଆମେରିକା ଏହି ପଦକ୍ଷେପ ନେଇଛି। ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଯାଉଥିବା କିମ୍ବା ସେଠାରୁ ଆସିଥିବା ଯେକୌଣସି ଜାହାଜକୁ ଆମେରିକା ନୌସେନା ଅଟକାଇବ। ଯଦି କୌଣସି ଇରାନୀ ଜାହାଜ ଆମେରିକା ବାହିନୀ ପାଖକୁ ଆସେ, ତେବେ ତାକୁ ତୁରନ୍ତ ଧ୍ୱଂସ କରିଦିଆଯିବ। ଇରାନର ତୈଳ ରପ୍ତାନୀ ଓ ସାମୁଦ୍ରିକ ଆୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଆମେରିକା ଲକ୍ଷ୍ୟ ରଖିଛି। ଆମେରିକାର ପ୍ରାୟ 15ଟି ଯୁଦ୍ଧ ଜାହାଜ ଏହି ଅବରୋଧରେ ସାମିଲ ଅଛନ୍ତି। ଅନ୍ୟ ଦେଶର ଜାହାଜଗୁଡ଼ିକ ପାଇଁ ସମୁଦ୍ର ପଥ ଖୋଲା ରହିବ, କିନ୍ତୁ ସେମାନେ ଇରାନ ସହିତ କୌଣସି କାରବାର କରିପାରିବେ ନାହିଁ। ଇରାନ ଏହାକୁ ସାମୁଦ୍ରିକ ଡକାୟତି ବୋଲି କହିଛି। ଏହାର ଭୟଙ୍କର ପରିଣାମ ମିଳିବ ଏବଂ ଆମେରିକା ସେନାକୁ ଧ୍ୱଂସ କରିଦିଆଯିବ ବୋଲି ଇରାନ ଚେତାବନୀ ଦେଇଛି। ଏହି ଘଟଣା ପରେ ଇସ୍ରାଏଲ ନିଜ ସେନାକୁ ହାଇ ଆଲର୍ଟରେ ରଖିଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଆମେରିକାର ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଯୁଦ୍ଧ ଭୟ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିଯାଇଛି। ଯଦି ପରିସ୍ଥିତି ଆହୁରି ବିଗିଡ଼େ, ତେବେ ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିପାରେ। ଅନ୍ୟପଟେ ଏହା ଭିତରେ ଇରାନ ସହିତ ଆଉ ଏକ ପର୍ଯ୍ୟାୟ ପ୍ରତ୍ୟକ୍ଷ ଆଲୋଚନା କରିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରତ୍ୟକ୍ଷ କଥାବାର୍ତ୍ତା ପାଇଁ ପ୍ରାଥମିକ ଆଲୋଚନା ଚାଲିଛି। ଏପ୍ରିଲ 12ରେ 21 ଘଣ୍ଟିଆ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା।